ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିବାକୁ ଗଲେ ପ୍ରେରଣା ପ୍ରଥମେ ମୋ ମା ମୋତେ ଯୋଗାଇଥିଲେ ଏବଂ ଏହା ପଛର ପ୍ରେରଣାର ମୁଖ୍ୟ ଆଭିମୁଖ୍ୟ ଥିଲେ ମୋ ମା, ତା ସହିତ ମୋର ପ୍ରକାଶକ, ଅନ୍ୟ ମୋର ଶୁଭାକାଂକ୍ଷୀ। ଏବଂ ଏହି ବହିଟା ଲେଖିବାର ପ୍ରେରଣା ଏଇଥିପାଇଁ କି ଆଜିର ସମାଜରେ ଝିଅମାନେ ଯେଉଁଭଳି ଫଟୋ ଉଠେଇବା, ମୋବାଇଲ ଅଧିକ ସମୟ ଦେବା, ଏଇ ଯେଉଁ ସବୁ କାମ ଚାଲିଛି, ସେଇ କାମରୁ ଟିକେ ଦୂରେଇ ରହି କିଛି ସମୟ ବହି ପାଇଁ ଦେବା ଆବଶ୍ୟକ। ଯଦି 24 ଘଣ୍ଟା ଆପଣମାନେ କାମ କରୁଛନ୍ତି, ତାହେଲେ 5 ମିନିଟ୍ ବହି ପାଇଁ ଦେବା ନିହାତି ଜରୁରୀ। ସେଥିଲାଗି ଆଜିର ଯୁବଗୋଷ୍ଠୀ, ତରୁଣ ତରୁଣୀମାନେ ସମସ୍ତେ କେମିତି ଜଣେ ରାଇରାମପୁର ଭଳି ଗୋଟେ ଗାଁରୁ ବା ଯେଉଁଠି ଦିନେ ଲାଇଟ୍ ଜଳୁନଥିଲା, ଯେଉଁଠି ଦିନେ ଅନ୍ଧକାର ଥିଲା, ସେଠୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯେଉଁ ଜୀବନ ଯାତ୍ରା, ତାକୁ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ମାନେ ସେ ଜଣେ ଓଡ଼ିଶାର ଝିଅ, ଓଡ଼ିଶାର ଝିଅ ଖାଲି ନୁହଁ, ସେ ଜଣେ ହୀରା କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ସେ ଆମର ଗର୍ବ। ସେଥିଲାଗି ବହିଟା ମୁଁ ଲେଖିଛି ଆମ ମାନେ ମୋର ସମସାମୟିକ ବା ମୋ ବୟସରେ ଯେଉଁ ଝିଅ, ସମସ୍ତ ବିଦ୍ୟାଳୟ, ସମସ୍ତ ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଝିଅମାନେ କେମିତି ଏ ବହିଟାକୁ ପଢ଼ିବେ ଏବଂ ତା ସହିତ ଆବାଳ ବୃଦ୍ଧ ବନିତା ମଧ୍ୟ ଏ ବହିଟାକୁ ପଢ଼ନ୍ତୁ।